ଏବେ ଏ ଘରର ମାଲିକାଣୀ ହଉଛି ମୁଁ। ମୋ କାମରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରନା, ନହେଲେ ଏ ରୂପକୁ ଏମିତି କରିଦେବି ଯେ ତୁ ନିଜେ ନିଜକୁ ବି ଚିହ୍ନି ପାରିବୁନି।
ଥାଉ, ତାଙ୍କୁ କିଛି କୁହନ୍ତୁନି, ମୋତେ ଦିଅନ୍ତୁ, ମୁଁ କରିଦେବି। ମା, ତମେ ଯାଅ, ମୁଁ ସଫା କରିଦେବି, ଭଲରେ ସଫା କରିଦେବି, ତମେ ବ୍ୟସ୍ତ ହୁଅନି।
ଜଲ୍ଦି କର।
ପିସିମା, ପିସିମା, ମମି ଉଠନ୍ତୁ, ଉଠନ୍ତୁ ପ୍ଲିଜ। ଇଏ ଆପଣ କଣ କରୁଛନ୍ତି ପିସିମା? ମମିଙ୍କ ସାଙ୍ଗରେ ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ସିଏ ଆପଣଙ୍କ ବଡ ଭାଉଜ ବୋଲି, ଆଉ ତାଙ୍କ ସହିତ ଏଭଳି ବ୍ୟବହାର କରିବା ସାହସ କେମିତି ହେଲା?
ଏଇ, ତୁ ତାଙ୍କୁ ମମି ବୋଲି ସମ୍ମାନ ଦେଇପାରୁ, ମାନିପାରୁ, ହେଲେ ମୁଁ ତାଙ୍କୁ ତାରା ଭାଉଜ ବୋଲି ମାନିବାକୁ ବାଧ୍ୟ ନୁହେଁ। ତୋର ଏ କଥା ନା ତୋ ପାଖରେ ରଖ। ତୋ କଥାରେ ନା ମୁଁ ବଦଳିବି ନା ମୁଁ ମୋ ମତ ବଦଳେଇବି। ଆସିଲା ତାରା ଭାଉଜଙ୍କ ଜାଗା ନବା ପାଇଁ। ତୋର ଏଇ ନାଟକ ନା ମୁଁ ଭଲ ଭାବରେ ଜାଣିଛି। ଏ ଘରେ ଆମେ ସମସ୍ତେ ତୋ କଥା ମାନୁଛୁ ଆଉ ଶୁଣୁଛୁ। ତା ଅର୍ଥ ନୁହେଁ ଯେ ତୁ ତୋ ମନ ଇଚ୍ଛା ଯାହା ଚାହିଁବୁ ସେୟା କରିବୁ ଆଉ ଆମେ ସମସ୍ତେ ତୋ କଥା ମାନିବୁ। ତୁ କଣ ଭାବୁଛୁ? ହଁ, ଯାହାକୁ ନାହିଁ ତାହାକୁ ନେଇ ଆସିବୁ ଆଉ ଆମ ମୁଣ୍ଡ ଉପରେ ବସେଇଦେବୁ, ଆଉ ସେ ଆମ ମୁଣ୍ଡ ଉପରେ ବସିକି ତାଣ୍ଡବ କରିବ ଆଉ ଆମେ ତାକୁ ବନ୍ଦାପନା କରି ପୂଜା କରିବୁ।
ପିସିମା, ଟିକେ ସମ୍ଭାଳିକି। ଆପଣ ବି ଭଲ ଭାବରେ ଜାଣିଛନ୍ତି ଆଉ ମୁଁ ବି ବହୁତ ଭଲ ଭାବରେ ଜାଣିଛି ଆପଣ ମାନେ ସମସ୍ତେ ମିଶି ମମିଙ୍କ ସାଙ୍ଗରେ କଣ କରିଛନ୍ତି। ଥରେ ଥରେ ଖାଲି ମମିଙ୍କ ସ୍ମରଣ ଶକ୍ତି ଫେରି ଆସୁ, ତାପରେ ଆପଣ ସମସ୍ତେ ଜେଲର ହାୱା ଖାଇବେ, ହାୱା ଖାଇବେ। ବୁଝିପାରିଲେ ଆପଣ? ବୁଝିପାରିଲେ?
ତୁ ତାମାନେ ତୁ ଯଦି ଭାବୁଛୁ ତୋ ଧମକକୁ ଆମେ ମାନେ ଡରିଯିବୁ, ତାହେଲେ ତୁ ଭୁଲ ଭାବୁଛୁ। ସେମିତି କିଛି ବି ହବନି। ତୁ କଣ କଣ ସବୁ କରୁଛୁ ମୁଁ ଭଲ ଭାବରେ ଜାଣିଛି। ପ୍ରଥମେ ମତେ ତ ତାରା ଭାଉଜଙ୍କ ଭୂତ ହେଇକି ଡରଉଥିଲୁ, ଆଉ ଏବେ ଗୋଟେ ନକଲି ତାରା ପଟ୍ଟନାୟକକୁ ନେଇକି ଆସିଛୁ। ଏହା ନା?
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ପିସିମା ଯେ ମମି ବଞ୍ଚି ଯାଇଛନ୍ତି। ଯଦି ମମିଙ୍କର କିଛି ବି ହେଇଥାନ୍ତା ତାହେଲେ ଆପଣମାନେ କେହି ବି ବଞ୍ଚି ନଥାନ୍ତେ, କେହି ବି ନୁହଁ। କାହିଁକି ନା ସବୁ କଥା ଜାଣିଲା ପରେ ମୁଁ ହିଁ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଥାନ୍ତି। ତାପରେ ଜାଣିପାରୁଛନ୍ତି ତ ଆପଣଙ୍କ ଅବସ୍ଥା କଣ ହେଇଥାନ୍ତା? ଆରେ ଏ ଘରର ଲୋକମାନଙ୍କ କଥା ତ ଆପଣ ଛାଡ଼ି ଦିଅନ୍ତୁ, ଆଇନ ବି ଆପଣଙ୍କୁ କ୍ଷମା କରିନଥାନ୍ତା। ଆଉ ହଁ, ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଆଜି ପରଠୁ ଯଦି ଆପଣ ମମିକୁ ଟିକେ ବି କଷ୍ଟ ଦିଅନ୍ତି କିମ୍ବା ତାଙ୍କ ସହିତ କିଛି ବି ମିସବିହେଭ କରନ୍ତି, ତାହେଲେ ମୁଁ ଭୁଲିଯିବି ଯେ ଆପଣ ମୋଠୁ ବୟସରେ ଆଉ ମାନ୍ୟତାରେ ବଡ଼ ବୋଲି।
ଢାଲ ହେଇ ଛିଡା ହେଇଛି। ଆପଣ ତାଙ୍କର କିଛି ବି କ୍ଷତି କରିପାରିବେନି, ବୁଝିପାରିଲେ? ଚାଲନ୍ତୁ ମମି,
ବାପରେ, ଏ ଭୂମି ତ ନିଆଁ ପାଲଟି ଗଲାଣି। କୋଉଦିନ ଜାଳିବ ଆମକୁ। ଇଏ ଯେମିତି ମତେ ଚ୍ୟାଲେଞ୍ଜ କରିକି ଗଲା, ତାକୁ ସତରେ କିଛି ପ୍ରମାଣ ମିଳିଯାଇନି ତ? ଆଉ ଯଦି ସତରେ ସେୟା ହେଇଥାଏ, ତାହେଲେ ତ ଆମେ ସମସ୍ତେ, ନା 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 ନା, ମତେ ଏ କଥା ରୋହିତ ଆଉ ଉର୍ମିକୁ ଜଣେଇବାକୁ ହବ। ହଁ ହଁ, ଏ ଭୂମି ପାଖରୁ ଆମକୁ ସତର୍କ ରହିବାକୁ ପଡ଼ିବ।
ବସନ୍ତୁ ମମି, ବସନ୍ତୁ। ଚୁଲବୁଲି, ମମିଙ୍କୁ ପାଣି ଦିଅ। ମମି, ପିଇସୀମା ଆପଣଙ୍କୁ ହଲ୍ରେ ଯାହା ବି କହିଲେ ସେ କଥାକୁ ଭାବିକି ଆପଣ ଜମା ବି ବ୍ୟସ୍ତ ହେବେନି। ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରିବି। ଆପଣଙ୍କର ଯାହା ବି ଦରକାର ହେଉଛି ଆପଣ ମୋତେ କହିବେ, ନହେଲେ ଚୁଲବୁଲିକୁ କହିବେ।
ଭୂମି, ଏ ଝାନ୍ସୀ କ'ଣ ସେମାନଙ୍କ ଭିତରୁ ଜଣେ ଯିଏ ମୋତେ ମାରିବାକୁ ଚେଷ୍ଟା କରିଥିଲେ?
ମମି, ସେ କଥାକୁ ଭାବି ଆପଣ କାହିଁକି ଟେନସନ୍ ନେଉଛନ୍ତି? ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ଆପଣ ରେଷ୍ଟ ନିଅନ୍ତୁ। ମମି, ଆପଣ ଆପଣଙ୍କ ମନ ଭିତରେ କେବେ କୌଣସି ଡର ଆଣିବାକୁ ଦେବେନି, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି।
ହଁ ମା, ସେମାନେ ଆପଣଙ୍କର କିଛି ବି କରିପାରିବେନି। ଖାଲି ଭାଉଜ ନୁହଁ, ଆପଣଙ୍କ ସାଙ୍ଗରେ ମୁଁ ଆଉ ଟିଟୁ ବି ଅଛୁ।
ମମି, ସେମାନେ ଆପଣଙ୍କୁ ଯେତେ କଷ୍ଟ ଦେବା କଥା ଦେଇସାରିଛନ୍ତି, କିନ୍ତୁ ଏବେ ସେମାନେ କଷ୍ଟ ପାଇବେ। ମମି, ଏବେ ଆପଣ ଟିକେ ରେଷ୍ଟ ନିଅନ୍ତୁ, ଶୋଇପଡ଼ନ୍ତୁ। ଚୁଲବୁଲି ଆସ।
ଭାଉଜ, ମାଙ୍କର ଯଦି ପଛ କଥା ସବୁ ମନେ ପଡ଼ିଯାଆନ୍ତା କେତେ ଭଲ ହୁଅନ୍ତା କହିଲ। ଆମେ ସେମାନଙ୍କୁ ଭଲକି ପାନି ଦେଇପାରନ୍ତେ ନା କ'ଣ ଭାଉଜ?
ଚୁଲବୁଲି, ଗୋଟେ କାମ କର, ଯାଅ ଆମ ଘରର ସେ ସିଡି ସବୁ ନେଇ ଆସିବ, ଯୋଉଟା ଆମ ଘର ଫଙ୍କସନ୍ର କିଛି ଭିଡ଼ିଓଜ୍ ଅଛି।
ସିଡି ସେଗୁଡ଼ା କ'ଣ କରିବ?
ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ତମେ ଯାଅ ଆଗ ନେଇକି ଆସ, ତାପରେ ମୁଁ ତମକୁ କହିବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହେଲା।
ଆରେ ଜୟ ତ ଅଫିସ୍ ପାଇଁ ରେଡ଼ି ହେଇଯାଇଥିବେ। ଯଦି ତାଙ୍କୁ କିଛି ବି ଜିନିଷ ନ ମିଳେ ତାହେଲେ ଲାଷ୍ଟ ଟାଇମ୍ ଭଳିଆ ଘରକୁ ଉଠେଇବେ ଆଉ ପକେଇବେ। ମୋତେ ଯାଇ ଦେଖିବାକୁ ପଡ଼ିବ।
କୋଉଠି ଜିନିଷ ଗୁଡ଼ାକ ରଖୁଛି ମୁଁ କିଛି ବୁଝିପାରୁନି। ଆରେ ଭୂମି, ମୋ ୱାଲେଟ୍ କାଇଁ, ଘଡ଼ି କାଇଁ, କୋଉଠି କ'ଣ ଅଛି ମୁଁ କିଛି ପାଉନି।
ପାଇବ କେମିତି? ଠିକ୍ ଜାଗାରେ ରଖିଲେ ସିନା ପାଇବ। ତମ ତ ଘଡ଼ି ସେ ବାଥରୁମରେ ପଡ଼ିଛି, ଆଉ ୱାଲେଟ୍ ଖଟ ଉପରେ ପଡ଼ିଥିଲା।
ଆରେ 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 ଆରେ, ସେଇଥିପାଇଁ ମୋ ଜିନିଷ ମୋତେ ମିଳୁନି ଆଉ କ'ଣ? ମୋର କିନ୍ତୁ ଠିକ୍ ମନେ ଅଛି, ମୁଁ ଘଡ଼ିଟାକୁ ନେଇ ବାଥରୁମ୍ରେ ରଖିଥିଲି ଆଉ ୱାଲେଟଟାକୁ ଖଟ ଉପରେ ପକେଇଥିଲି, କିନ୍ତୁ ସେ ଦୁଇଟା ଜିନିଷ ତୁ ନେଇକି ତୋ ଜାଗାରେ ରଖିଛୁ, ମୋତେ କେମିତି ମିଳିବ? ଏଥିରେ ଭୁଲ କାହାର କହ? ଆରେ ମୋ ଜିନିଷ ମୋ ଜାଗାରେ ରହିଲେ ସିନା ମୋତେ ମିଳିବ।
ଓହୋ, ତାହେଲେ ମୋର ହିଁ ଭୁଲ ହେଇଛି ସାର୍। କୁଆଡ଼େ ଗଲା? ବାଥରୁମ୍ ଭିତରେ ୱାଚ୍, କ'ଣ କହିବ ଆଉ। ହେଇଠି ଖଟ ଉପରେ ୱାଲେଟ୍, ଆଉ ଜୋତା କଥା ନ କହିଲେ ଚଳେ, ଗୋଟେ ହଲ୍ରେ ପଡ଼ିଛି, ଆଉ ଗୋଟେ ତମର ଏଇ ରୁମ୍ ଭିତରେ। ସେମିତି ସବୁ ପଡ଼ିଥିବ ତ?
ଦେ ଛାଡ଼େ, ଥାଉ, ମୋ ଜିନିଷ ଯୋଉଠି ପଡ଼ିଛି ସେଇଠି ପଡ଼ିଥାଉ, ତୁ କାହିଁ ସେଥିରେ ହାତ ଲଗାଉଛୁ କି?
ଆଉ ଏ ଓଦା ଟାୱେଲଟା ଏମିତି ବେଡ୍ ଉପରେ ପଡ଼ିକି ଥିବ ନା?
ଆଉ ସେଇଟା ବି ସେଇଠି ପଡ଼ିଥାଉ, ମୋର ମନେ ପଡ଼ିବ।
କିଛି ବି ଅସୁବିଧା ନାହିଁ ନା?
ହଁ ପଡ଼ିଥାଉ, ମୋର ମନେ ପଡ଼ିବ ପୁରା କହୁଛି।
ଜୟ, ତମେ ନା। ଆଚ୍ଛା, ତାମାନେ ତମ କହିବା କଥା ଯୋଉ ଜିନିଷ ଯୋଉଠି ପଡ଼ିଥିବ ସେମିତି ପଡ଼ିଥିବ ତ? ସେ ଜୋତାରେ ଝୁଣ୍ଟିକି ତମେ ତଳେ ପଡ଼ିଯିବ, ଆଉ ତମର ଯୋଉ ୱାଚ୍ ସେ ବାଥରୁମର ସିଙ୍କରେ ପଡ଼ି ଭାଙ୍ଗିଯିବ, ଆଉ ତମର ଏଇ ୱାଲେଟ୍ ଖଟ ଉପରେ ପଡ଼ିଥିବ, କିଏ ଗୋଟେ ଆସି ନେଇକି ପଳେଇବ। ଏହା ତମେ କହିବାକୁ ଚାହୁଁଛ ତ?
ଆରେ ମୋ କାନ,
ହଁ ହଁ, ନାଇଁ ନାଇଁ, କହୁନ, ଏହା କହିବାକୁ ଚାହୁଁଛ ତ?
କାନ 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 କାନ, ଛାଡ଼ ଛାଡ଼ ଛାଡ଼, ଓ ସରି ସରି ସରି, ମୋର ଭୁଲ ହେଇଯାଇଛି, ଛାଡ଼ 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 ଛାଡ଼।
ହୁଁ,
ଓ କାନଟାକୁ କିଏ ଏତେ ଜୋର ଭିଡ଼େ?
ଆଚ୍ଛା, ଆଉ ଏମିତି କିଏ କୁହେ ଯେ ବେଡ୍ ଉପରେ ସେ ଓଦା ଟାୱେଲଟା ପଡ଼ିଥାଉ ବୋଲି?
ଆଉ ମୋର ସେମିତିରେ ବି ଆଉ ଗୋଟେ ଜିନିଷ ମୁଁ ପାଉନି, ଏଇଠି କେଉଁଠି ରଖିଦେଇଛି, ବହୁତ ଖୋଜିଲିଣି ଯେ ହେଲେ ଏଇଠି
ଆଉ ଗୋଟେ ଜିନିଷ କୋଉଠି?
ଏଇଠି ସେଇଠି ଏଇଠି।
Hello, good morning. ହଁ, ମୁଁ ଯାଇକି ପହଞ୍ଚୁଛି। ହଁ, ତାଙ୍କୁ ବି ସାଙ୍ଗରେ ନେଇକି ଯିବି। ହଁ, ମୁଁ ସେଇଠି ଯାଇକି ପହଞ୍ଚୁଛି। ହଁ, ଭୂମି, ଚାଲୁ, ମୋତେ ବ୍ରେକଫାଷ୍ଟ ଦେବୁ, ମୋତେ ଶୀଘ୍ର ଯିବାର ଅଛି।
ହ୍ୟାଲୋ, ବୃଦ୍ଧାଶ୍ରମରୁ କହୁଥିଲେ?
ଆରେ ଚୁଲବୁଲି, ଏସବୁ କ'ଣ?
ମା, ମୁଁ ଜାଣିନି, ମୋତେ ଭୂମି ଭାଉଜ କହିଲେ ଆଣିବାକୁ, ମୁଁ ନେଇ ଆସିଲି। ଭାଉଜ ଆସିଲେଣି ମା।
ଚୁଲବୁଲି, ସେ ସିଡ଼ିଟା ଦିଅ।
ଭୂମି ବେଟା, ଏସବୁ କ'ଣ କରୁଛୁ ତୁ?
ମମି, ଏ ସିଡ଼ିରେ ଆମ ଘରର କିଛି ଖୁସିର ମୋମେଣ୍ଟ ଅଛି। ବେଳେବେଳେ ପୁରୁଣା ସ୍ମୃତିକୁ ଦେଖିଲେ ବହୁତ ଭଲ ଲାଗେ। ମମି, ଚିହ୍ନି ପାରୁଛନ୍ତି କିଏ? ଇଏ ହେଉଛନ୍ତି ଆପଣ।
ମୁଁ ଦେଖିବାକୁ ଏମିତି ଥିଲି, କିନ୍ତୁ ବେଟା ମୁଁ ତ।
ମମି, ଆପଣ ଖାଲି ଦେଖନ୍ତୁ, ଆଉ କିଛି କଥା ଭାବନ୍ତୁନି। ଦେଖନ୍ତୁ। ମମି, ଯାହା ବି ହେଇଯାଉ, ଆପଣଙ୍କୁ ମୁଁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ନୁହଁ। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁନା କାହିଁକି ମୁଁ କରିବି। ମୁଁ ପ୍ରମାଣ କରିଦେବି ଯେ ଆପଣ ହିଁ ଆମ ମମି। ଆଉ ଏସବୁ ବହୁତ ଶୀଘ୍ର ହବ, ବହୁତ ଶୀଘ୍ର।
ବାह, ଏଠି ତ ତାହେଲେ ବହୁତ ବଢିଆ ଡ୍ରାମା ଚାଲିଛି। ଭେରି ଗୁଡ୍ ଭୂମି ଅପା, ସତରେ। ତାହେଲେ ତମେ ଏ ମ୍ୟାଡାମକୁ ତାରା ମାଇଙ୍କ ଭିଡିଓ ଦେଖେଇ ଏ ଘରେ ରହିବା ପାଇଁ ନାଟକ କରିବା ପାଇଁ ପ୍ଲାନ୍ କରୁଛ? ସତରେ ଭୂମି ଅପା, ମୁଁ ତ ତମର ସ୍ମାର୍ଟନେସକୁ ପୁରାପୁରି ମାନିଗଲି।
ନାଟକ ତ ତମମାନେ କରୁଛ ଉର୍ମି, ଆଉ ଖୁବ୍ ଶୀଘ୍ର ତମର ଏ ନାଟକରୁ ମୁଁ ପରଦା ଉଠେଇବି। ବାଇ ଦ ୱେ, ତାଙ୍କୁ ତାଙ୍କ ପୁରୁଣା କଥା ମନେ ପକେଇଦେବା ଆଉ ନାଟକ କରିବା ଭିତରେ ବହୁତ ଫରକ ଅଛି ଉର୍ମି। ଏଠି କିଏ ନାଟକ କରୁଛି ତମଠୁ ଭଲ କେହି ବି ଜାଣିବେନି।
ଉର୍ମି ଅପା, ତମେ
ଚୁଲବୁଲି, ତମେ ମମିଙ୍କ ପାଖରେ ଥାଅ, ମୁଁ ଆସୁଛି।